ବଡ ମେଡିକାଲକୁ ମୃତ୍ୟୁପରେ ମହୀୟସୀ ମହିଳା ଇପାରୀ ରାଜେଶ୍ୱରୀଙ୍କ ଶରୀର ଦାନ। ବ୍ରହ୍ମପୁର, ଗତକାଲି 2 ମାର୍ଚ୍ଚ 2026 ରିଖ ସନ୍ଧ୍ୟା ସମୟରେ ବ୍ରହ୍ମପୁର ସହରର ମୀନାକ୍ଷୀନଗର ତୃତୀୟ ଲାଇନ ନିବାସୀ ଇପାରୀ ଲକ୍ଷ୍ମୀକାନ୍ତଙ୍କ ମା ଇପାରୀ ରାଜେଶ୍ୱରୀ 71 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ପୁଅ ଲକ୍ଷ୍ମୀକାନ୍ତ ମାଙ୍କ ମରଶରୀରକୁ ଦାହ ନକରି ଭଲ କାମରେ ଲାଗିବା ପାଇଁ, ଅର୍ଥାତ୍ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଓ ବିଭିନ୍ନ ଗବେଷଣାରେ ନିୟୋଜିତ କରିବା ଉଦ୍ଦେଶ୍ୟରେ ମେଡିକାଲକୁ ଦାନ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବକୁ ଜଣାଇଥିଲେ। ଉଲ୍ଲେଖଯୋଗ୍ୟ ଯେ, ଲକ୍ଷ୍ମୀକାନ୍ତ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ପୂର୍ବତନ ସଭାପତି ଓ ସେ 108 ଥର ରକ୍ତଦାନ କରି ସୁନାମ ଅର୍ଜନ କରିଛନ୍ତି ଓ ଜନହିତକର କାର୍ଯ୍ୟକ୍ରମ କରିବା ପାଇଁ ସେ ପ୍ରେରଣାର ଉତ୍ସ। ନିଜ ଘରଠାରୁ ଶହ ଶହ ବନ୍ଧୁବାନ୍ଧବ ବାଇକ୍ ରାଲିରେ ପହଞ୍ଚି ରାଜେଶ୍ୱରୀଙ୍କ ମରଶରୀରକୁ ଏମକେସିଜି ମେଡିକାଲ କଲେଜର ଆନାଟମି ବିଭାଗର ମୁଖ୍ୟ ପ୍ରଫେସର ଜେ ସାଗର ପୃଷ୍ଟି ଓ ଡାକ୍ତର ରଶ୍ମିରାଣୀ ପ୍ରଧାନଙ୍କୁ ରାତି 10 ଘଣ୍ଟା ସମୟରେ ହସ୍ତାନ୍ତର କରାଯାଇଥିଲା। ହସ୍ତାନ୍ତର ସମୟରେ ପୁତ୍ର ଲକ୍ଷ୍ମୀକାନ୍ତ, ବୋହୂ ଇ ଲକ୍ଷ୍ମୀ, ନାତୁଣୀ ସୁଦୀକ୍ଷା, ଝିଅ ଇ ସଙ୍ଗୀତା, ଜ୍ୱାଇଁ ନରେଶ ପ୍ରସାଦ ପାତ୍ର, ନାତି ଆୟୁଷ୍ମାନ ପାତ୍ର, ଭାଇ ଡାକ୍ତର ଭି ଚକ୍ରଧର ରାଜୁ, ଭି ସତ୍ୟନାରାୟଣ ରାଜୁ, ଇ କିରଣ କୁମାର, ଟି କ୍ରିଷ୍ଣା, ନୀଳମାଧବ, ୟଶବନ୍ତ ରାଓ, ସିଂହରାଜ ପାତ୍ର, ସେଲିଂ ଖାଁ, ଅଚ୍ୟୁତ ବସାଡି, ଶ୍ରବଣ କୁମାର ସାହୁ, କ୍ରିଷ୍ଣା ପାତ୍ର, କେଟେରେରେ ସଂଘର ସଭାପତି ଭି ହରିପ୍ରସାଦ, ଉପସଭାପତି ଲକ୍ଷ୍ମୀକାନ୍ତ, ସମ୍ପାଦକ ଚିତ୍ରମୋହନ ପାଣିଗ୍ରାହୀ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଏମକେସିଜିକୁ ଏହା 34ତମ ମରଶରୀର ଦାନ ବୋଲି ରାଜେଶ୍ୱରୀଙ୍କ ନିକଟ ସମ୍ପର୍କୀୟ ପ୍ରଫେସର ସାଗର ପୃଷ୍ଟି ଜଣାଇଥିଲେ। ପ୍ରତି 10 ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବର୍ଷ ଗୋଟିଏ ମୃତ ଶରୀର ଦରକାର ହେଉଥିବା ଜଣାଇଥିଲେ। ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ଓ ମାନବବାଦୀ ହେତୁବାଦୀ ସଂଗଠନ ଓ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକୁ ସୁଗମ କରିଥିବା ଜଣାଇଥିଲେ। ବହୁ ସଂଖ୍ୟାରେ ଶରୀର ଦାନ ପରି ମହନୀୟ କାର୍ଯ୍ୟ ପାଇଁ ସର୍ବସାଧାରଣଙ୍କୁ ନିବେଦନ କରିଥିଲେ। ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ଶରୀରଦାନ ପ୍ରୋଜେକ୍ଟର ଅଧ୍ୟକ୍ଷ ତଥା ମାନବବାଦୀ ହେତୁବାଦୀ ସଂଗଠନର ସମ୍ପାଦକ କେ ନନ୍ଦେଶୁ ସେନାପତି, ସଭାପତି ସତ୍ୟକାମ ପାତ୍ର, ପୂର୍ବତନ ସଭାପତି ଜମୁଲା ସୁରେଶ, ଇ ଟି ରାଓ, କେ ପୁରୁଷୋତ୍ତମ କୁମାର ସୁବୁଦ୍ଧି, ଭି ଭେଙ୍କଟ ରତ୍ନମ ରାଜୁ, ଇଞ୍ଜିନିୟର ପ୍ରଶାନ୍ତ କୁମାର ପାତ୍ର, ଏମ୍ ବିଦ୍ୟାସାଗର, ସମ୍ପାଦକ ପ୍ରବୀଣ କୁମାର, ଇପାରୀ ସଭାପ୍ରସାଦ, ଇ ସ୍ୱର୍ଣ୍ଣଲତା ଓ ମାନବବାଦୀ ହେତୁବାଦୀ ସଂଗଠନର ସଭାପତି ଇ ଟି ରାଓ, ଡି ମୋହନ ରାଓ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଉ ସିଏ ଯେହେତୁ ତା ମାଆଙ୍କ ଡେଡ୍ ବଡ଼ିକୁ ଏମକେସିଜିର ପାଠ୍ୟକ୍ରମରେ ମାନେ ଉପଯୋଗ କରିବା ପାଇଁ ଯେଉଁ ତାକୁ ପ୍ରଦାନ କରିଛି, ତାର ନିଶ୍ଚୟ ଭଲ ମେସେଜ ସୋସାଇଟିକି ଯିବ। ଆଉ ଆଗକୁ ଆଗକୁ ବହୁତ ଲୋକ ଆଗଭର ହେବେ ଆଉ ଏମିତି ବଡି ଡୋନେସନ୍ କରିବେ। ଆଉ ଆମର ଏମିତି ପାଠ୍ୟକ୍ରମ, ମେଡ଼ିକାଲ ପାଠ୍ୟକ୍ରମକୁ ପ୍ରାକ୍ଟିକାଲି ଯେଉଁଟା କୁହନ୍ତି ସ୍କିଲଫୁଲ୍, କାରଣ ଏଇଟା ଗୋଟେ ହେଉଛି ପ୍ରଫେସନ୍ ଯେଉଁଟାକି ଖାଲି ପାଠ ପଢ଼ିଲେ ହେବନି, ଯେଉଁଠିକି ସ୍କିଲଫୁଲନେସ୍ ଦରକାର ଆଉ ଦରକାର ହ୍ୟୁମାନିଟି ଟଚ୍। ଏଇ ତିନିଟା ଜିନିଷ ହେଲେ ଭଲ ଡାକ୍ତର ହେଇପାରିବ। ଆଉ ତା ଦେହରୁ ଏଇ ଯେଉଁ ସ୍କିଲଫୁଲ୍ କଥାଟା କହିଲି, ସେଇଟା କେବଳ ଡେଡ୍ ବଡ଼ିକୁ ଆମର ଯେଉଁ ଡାଇସେକ୍ସନ୍ କହନ୍ତି, କରିଲେ ହିଁ ଆପଣ ବୁଝିପାରିବେ। ଧନ୍ୟବାଦ ଲକ୍ଷ୍ମୀକାନ୍ତ ପରିବାର। ଆଉ ଧନ୍ୟବାଦ ଜଣେଇବି Friends Helping Club and Humanist Rationalist Organization। ସେ ସବୁବେଳେ ଆମକୁ ସହଯୋଗ କରି ଆସୁଛନ୍ତି। ଆପଣ ମାନେ ଯେବେ ବି ବଡି ଡୋନେସନ୍ ପ୍ରୋସେସ୍।